Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ NCERT book ଅଛି, ସେଇଠୁ ନାଇକି ରିଲେସନ୍ ଆଣ୍ଡ ଫଙ୍କସନ୍ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ। ଆଉ ଏଇ ଯେଉଁ ଭିଡ଼ିଓ ବୋଥ୍ CBSE and CHSE ପିଲାମାନଙ୍କ ପାଇଁ। ତ ଦୟାକରି ସମସ୍ତେ ଟିକେ ଶେଷ ଯାଇ ଭଲରେ ଦେଖିବ। ଆଉ ମୁଁ ଟ୍ରାଏ କରିବି ପୁରା ଜିରୋ ଟୁ ମାନେ ଆଉ ଏଇ ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ପ୍ରାୟ ପିଲାମାନଙ୍କୁ ଟିକେ ଡିଫିକଲ୍ଟ ଲାଗେ, କିନ୍ତୁ ମୁଁ ତୁମକୁ ଏମିତି ମାନେ ମୁଁ ବୁଝିବା ପାଇଁ ଟ୍ରାଏ କରିବି, ମାନେ ଏମିତି ବୁଝେଇବି ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଯଦି ଆରମ୍ଭରୁ ପୁରା ଶେଷ ଯାଇ ଭଲରେ ଯଦି ଦେଖିବ, ତାହେଲେ ତୁମକୁ ଆଉ ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ପଡ଼ିବନି। ତୁମେ ଏଇ ଭିଡ଼ିଓରୁ ହିଁ ସବୁ କିଛି ପୁରା ନଲେଜ କ୍ଲିୟର କରିବ ଆଉ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ତୁମେ ଆରାମସେ କରିପାରିବ। ଓକେ, ତ ତେଣୁକରି ସମସ୍ତେ ଟିକେ ଭଲରେ ଦେଖିବ। ଆଉ ନାଇଁ କି ଯାହା ବି ଆଉଟ୍ ଥିଙ୍ଗ ଯାକ ସବୁ ଛାଡ଼ିଦିଅ ଏବେ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖୁଛ, କିଛି ବି ଏପଟେ ସେପଟେ ମନେ ପକାଅନି, କେବଳ କେବଳ ମୋତେ ହିଁ ଆଉ ଧ୍ୟାନ ଦିଅ। ଆଉ ଯଦି ବୁଝିବାରେ କୋଉଠି ପ୍ରୋବ୍ଲେମ୍ ହେଲା, ନହେଲେ କୋଉଠି ବୁଝିପାରିଲ ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ତୁମର କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଓକେ, ତ ଯଦି ତୁମକୁ ଭଲ ଲାଗିଲା, ଯଦି ଖୁସି ଲାଗିଲା, ତାହେଲେ ତୁମ ସାଙ୍ଗକୁ ଟିକେ ସେୟାର କରିଦେବ ଆଉ ଲାଇକ୍ ଟିକେ କରିଦେବ, ତାପରେ ମିଠା ମିଠା କମେଣ୍ଟ କରିବ ଆଉ ମୋତେ ସପୋର୍ଟ ପାଇଁ ତୁମେମାନେ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇକି ତୁମକୁ ବହୁତ ସାହାଯ୍ୟ କରିବି। ହେଲା, ତ ଏମିତି ହିଁ ମୁଁ ତୁମକୁ ଏକ୍ଜାମ୍ ପର୍ଯ୍ୟନ୍ତ ଗାଇଡ଼ କରିବି। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ରଖିବ। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ତ ଏଇ ଯେଉଁ ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ତ ଇଏ ଆମର NCERT ବୁକ୍ର ନହେଲେ 12th କ୍ଲାସ୍ର ମାନେ ଫାଷ୍ଟ ଚାପ୍ଟର ମ୍ୟାଥମେଟିକ୍ସର। ତ ଏଇ ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ୟାକୁ ପଢ଼ିବା ପାଇଁ ତ କିଛି ଗୋଟେ ବେସିକ୍ ଜିନିଷ ଦରକାର, ଯେଉଁଟା ହେଲା ସେଟ୍। ହେଲା, କିନ୍ତୁ ମୁଁ ଆଶା କରୁଛି ତୁମର ସେଟ୍ ବିଷୟରେ ପୁରା ନଲେଜ ଥିବ। ମାନେ ସେଟ୍ କେମିତି ରିପ୍ରେଜେଣ୍ଟ କରୁଛୁ ଆମେ ଏଠି ରିଲେସନ୍, ମାନେ ଏଇଠି ଆମେ ଯେଉଁ ପଢ଼ିବା ରିଲେସନ୍ ଏଣ୍ଡ ଆମେ ଯେଉଁ ପଢ଼ୁଛୁ ଫଙ୍କସନ୍, ଏଇ ଯେଉଁ ରିଲେସନ୍ ଏଣ୍ଡ ଫଙ୍କସନ୍ ରହିଲା, ଏଇଠି ଆମେ ଦୁଇଟା ପାର୍ଟ ପଢ଼ିବା। ଗୋଟେ ହେଲା ରିଲେସନ୍ ପାର୍ଟ, ଆଉ ଗୋଟେ ହେଲା କ'ଣ? Function part. ତ ରିଲେସନ୍ରେ ଆମେ କ'ଣ ପଢ଼ିବା? ତମେ ଭାବୁଥିବ କି ମୁଁ ବାପା, ମା, ଭାଇ, ଭଉଣୀ ଏମାନଙ୍କ ବିଷୟରେ ପଢ଼ିବା କି? ନାଇଁ, ଏଇଠି ବାପା, ମା, ଭାଇ, ଭଉଣୀ ବିଷୟରେ ପଢ଼ିବା ନାହିଁ। ଏଇଠି ଆମେ କ'ଣ କରିବା? ସେଟ୍ର ଯେଉଁ ଏଲିମେଣ୍ଟସ୍ ଯାକ ଅଛନ୍ତି, ସେଟ୍ସର ଯେଉଁ ଏଲିମେଣ୍ଟସ୍ ମାନେ ରହିଲେ, ଏଇ ଏଲିମେଣ୍ଟସ୍ ମାନଙ୍କ ଭିତରେ କି ରିଲେସନ୍ ରହିଲା, ତ ସେଇ ବିଷୟରେ ଏଠି ଆମେ ଭଲରେ ଷ୍ଟଡି କରିବା। ଓକେ, ତ ତେଣୁକରି ଆମକୁ ସେଟ୍ ବିଷୟରେ ଟିକେ ଟିକେ ଜାଣିବାକୁ ପଡ଼ିବ। ଫିର୍ ବି ମୁଁ ତୁମକୁ ମନେ ପକାଇ ଦେଉଛି। ଦେଖ, ତୁମମାନେ ସମସ୍ତେ ଜାଣିଛ, ମୋର ବିଶ୍ୱାସ ଅଛି, ସେଟ୍ ମାନେ କ'ଣ। ମୋ ପାଖରେ ମନେକର ମୁଁ ତୁମକୁ ଯଦି କହିଲି ସେଟ୍, ସେଟ୍ ମାନେ କ'ଣ? ଇଏ ଗୋଟେ କଲେକ୍ସନ୍। ଇଏ ଗୋଟେ କ'ଣ? ଇଏ ଗୋଟେ କଲେକ୍ସନ୍। କାହାର? ୱେଲ୍ ଡିଫାଇଣ୍ଡ ଅବଜେକ୍ଟ ମାନଙ୍କର। ୱେଲ୍ ଡିଫାଇଣ୍ଡ କାହାର? ଅବଜେକ୍ଟ ମାନଙ୍କର, ଆଉ କିଛି ନାହିଁ। ଯଦି ତମେ ୱେଲ୍ ଡିଫାଇଣ୍ଡ ଏଲିମେଣ୍ଟସ୍ ଯାକ ନେଲ, ଯଦି କଲେକ୍ସନ୍ କଲ, ଯଦି ସେ ଭଲରେ ଡିଫାଇଣ୍ଡ ହେଇପାରୁଛି, ତାକୁ ଆମେ କ'ଣ ବୋଲି କହିବା? ସେଟ୍ ବୋଲି କହିବା। କିନ୍ତୁ ସେଟ୍ର କୌଣସି ସଂଜ୍ଞା ନାହିଁ, ଏଇଟା ମ୍ୟାଥମେଟିକ୍ସିଆନ୍ କହିଥିଲେ। ଓକେ, ତ ସମସ୍ତେ ଜାଣିଲ। ତ ସେଟ୍କୁ ଆମେ ନର୍ମାଲି କ'ଣ ଲେଖୁ? ଏମିତି ଲେଖୁ, A set equal to 1, 2, 3, 4, ଏମିତି ଲେଖୁ। ଏମିତି B set equal to A, B, C, D, ଏମିତି ଲେଖୁ। ତ ସେଟ୍କୁ ଆମେ ଏମିତି ଲେଖୁ, କର୍ଲି ବ୍ରାକେଟ୍ ଦେବା, ମଝିରେ କମା ୟୁଜ୍ କରିବା, ରିପିଟ୍ ଲେଖିବା ନାହିଁ। ତ ଏଇଟା ହେଲା ମୋର ସେଟ୍ ଯାକ, ବୁଝିଲା? ତାମାନେ ଏଠି ସେଟ୍ କଲେ ତମେ ମାନେ ପୁରା ଡିଟେଲ ପଢ଼ିବନି ରେ। ସେଟ୍ ମାନେ ଖାଲି ବୁଝ ସେଟ୍ ମାନେ କ'ଣ। ଓକେ, ତାପରେ ଦେଖ ଆମର କ'ଣ ଅଛି। ତମକୁ ଏଇଠି କୁହାହେଲା, କ'ଣ କୁହାହେଲା ଦେଖ। ତମକୁ ଏଇଠି କହିଲା ପେର୍। ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବା ପାଇଁ ହେଲେ କିଛି ଆମକୁ ବେସିକ୍ ଜିନିଷ ଜାଣିବାକୁ ପଡ଼ିବ, ଯେଉଁଟା ହେଲା ଆମର ପେର୍। ଫାଷ୍ଟ ମୁଁ କ'ଣ ଦେଇଛି? ପେର୍ ଦେଇଛି। ପେର୍ ମାନେ କ'ଣ? ଯୋଡ଼ା। ମାନେ ଯୋଡ଼ା, ଯୋଡ଼ା ମାନେ ବୁଝୁଛ ନା? ଦୁଇଟା। ମାନେ ଏ କମା ବି କୁ ହିଁ ଆମେ କହିବା କ'ଣ? ପେର୍ ବୋଲି କହିବା। ୟାକୁ କ'ଣ ବୋଲି କହିବା? ୟାକୁ ଆମେ ପେର୍ ବୋଲି କହିବା। ପେର୍ କଣ୍ଡିସନ କ'ଣ? ତମର ଏ ବିଟା ଇକ୍ୱାଲ ହେଇପାରିବ କାହାର? ବି କମା ଏ ସହିତ। ମାନେ ତମେ ବଦଳେଇକି ଲେଖିପାରିବ। ମାନେ ମୋ ପାଖରେ ମନେକର କିଛି ଗୋଟେ ଅଭ୍ୟାସ ଅଛି, ମୁଁ କ'ଣ ପିଇବି? ମନେକର ଭାବିନିଅ ମୁଁ ପାଣି ପିଇବି, ତାପରେ ମୁଁ ଭାତ ଖାଇବି। ହେଇପାରିବ କି ନାହିଁ? ପସିବୁଲ୍ କି ନାହିଁ ଏଟାକୁ? ମୁଁ ପାଣି ଆଗରେ ପିଇଦେବି, ପରେ ଭାତ ଖାଇବି, ହେଇପାରିବ। କିନ୍ତୁ ଏମିତି ବି ହେଇପାରିବ ନା, ମୁଁ ଭାତ ଖାଇବି, ତାପରେ ମୁଁ ପରେ କ'ଣ ପାଣି ପିଇବି। ତ ଏଇଟା ବି ହେଇପାରିବ। ତାମାନେ ତୁମେ କିଛି ବି କରିପାରିବ, ଉଲ୍ଟେଇକି ଲେଖିପାରିବ। ତ ଏଇଟା ହେଲା ତୁମର ଓନ୍ଲି ପେର୍, ଖାଲି ପେର୍। କିନ୍ତୁ ତାପରେ କ'ଣ ଅଛି ଦେଖ। ତାପରେ ଅଛି ତୁମର ଅର୍ଡ଼ର ପେର୍। ପେର୍ ମାନେ ଯୋଡ଼ା। The two elements are arranged in brackets, ମାନେ ଦୁଇଟା ଆମେ ବ୍ରାକେଟ୍ ଆରେଞ୍ଜ କରିବା, ମାନେ ଏମିତି ହିଁ ଲେଖିବା ଏ କମା ବିରେ। ୟାକୁ ହିଁ ଆମେ କହିବା ଅର୍ଡ଼ର ପେର୍ ବୋଲି କହିବା। କିନ୍ତୁ କଣ୍ଡିସନ୍ କ'ଣ? କଣ୍ଡିସନ୍ ହେଲା ଆମେ ଏ କମା ବି କୁ କେବେ ମଧ୍ୟ ଲେଖିପାରିବା ନାହିଁ କାହା ସହିତ? ବି କମା ଏ ସହିତ। ବୁଝିଲା? କେବେ ବି ଲେଖିପାରିବ ନାହିଁ। କିନ୍ତୁ ଗୋଟେ କେସ୍ରେ ଲେଖିପାରିବ। ସେଇ କେସ୍ କ'ଣ? ଯଦି ତମେ a comma b equal to b comma a ଯଦି ଲେଖୁଛ, ତା ମାନେ ଏଠି ନିଶ୍ଚିତ ଭାବରେ ଏଟା ସମାନ ହେଇଥିବ କାହା ସହିତ? ବି ସହିତ। ନହେଲେ ତମେ କେବେ ଲେଖିପାରିବନି। ମାନେ ମନେକର ମୁଁ ଏକ୍ଜାମ୍ପଲ୍ ଦେଲି, 2 କମା 2 ଅଛନ୍ତି ରିଲେସନରେ, ସରି, ଅର୍ଡ଼ର ପେୟାର ମନେକର। ତାପରେ ଦେଖ, ଏବେ ଚେଞ୍ଜ କରିପାରିବ ତମେ। ଚେଞ୍ଜ କର। ଚେଞ୍ଜ କରିପାରିବ ମାନେ 2 କମା 2 ହିଁ ହେବ। କିଛି ଚେଞ୍ଜ ହେଲା କି ନାହିଁ? ତ ଏଇ କେସ୍ରେ ମୁଁ ଚେଞ୍ଜ କରିପାରିଲି। କ'ଣ ପାଇଁ? କାହିଁକି ନା ଏଠି ଏ ବି ସେ ଟୁ ହିଁ, ବି ବି ସେ ଟୁ ହିଁ। ତାମାନେ ଏ ଇକ୍ୱାଲ୍ ଟୁ କ'ଣ ହେଲା? ବି। ୟାକୁ ଅର୍ଡ଼ର ପେୟାର ବୋଲି କୁହାହେଲା। ଅର୍ଡ଼ର ପେୟାର ମାନେ କ'ଣ? ଏ କମା ବି, ଯେଉଁଠି ବି କମା ଏ ସମାନ ହେବ ନାହିଁ। ଓକେ, ତ I Hope ତୁମକୁ ବୁଝା ପଡ଼ିଥିବ ଅର୍ଡ଼ର ପେୟାର ମାନେ କ'ଣ। ତ ଏବେ ଆମେ କ'ଣ କରିବା? ଅର୍ଡ଼ର ପେୟାର ଜାଣିଲା ପରେ ଆମେ ଫାଷ୍ଟ କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିବା। କ'ଣ କାଢ଼ିବା ଆମେ ଫାଷ୍ଟ? କ'ଣ କାଢ଼ିବା? କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିବା। ତ କାର୍ଟେସିଆନ୍ ପ୍ରଡକ୍ଟ କେମିତି କାଢ଼ିବା ଦେଖ। ମନେକର ମୋ ପାଖରେ ଗୋଟେ ସେଟ୍ ଏ ଅଛି, ହେଲା। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଏ ଅଛି, 1, 2, 3, 4 ଅଛି। ସେମିତି ଗୋଟେ ବି ଗୋଟେ ସେଟ୍ ଅଛି। ଭାବ ଭାବ, ହେଲା। ଏ ଅଛି, ବି ଅଛି। କାର୍ଟେସିଆନ୍ ପ୍ରଡକ୍ଟ ଆମେ ଲେଖିଲା ବେଳେ ଏମିତି ଲେଖୁଛୁ। କେମିତି? ଏ କ୍ରସ୍ ବି। ସେମିତି ତୁମମାନେ ବି କ୍ରସ୍ ଏ ଏମିତି ଲେଖିପାରିବ। ସେମିତି ତୁମମାନେ ଏ କ୍ରସ୍ ଏ ବି ଲେଖିପାରିବ। ସେ ତୁମମାନେ ବି କ୍ରସ୍ ବି ବି ଲେଖିପାରିବ। ତୁମ ଇଚ୍ଛା, ତୁମେ ଯାହାକୁ ବି ବାହାର କରିପାରିବ। ତ ଆମେ ସପୋଜ ମନେକର ଏଇଠି ଏ କ୍ରସ୍ ବି ମନେକର କାଢ଼ିବା। ଆଚ୍ଛା, ଏ କ୍ରସ୍ ବିରେ କିଏ ରହିବ? ତମେ କ'ଣ କରିବ? ଫାଷ୍ଟ ଏଇ ଏଲିମେଣ୍ଟ ସହିତ ଏଇ ଏଲିମେଣ୍ଟକୁ ରିଲେଟେଡ୍ କରିବ। ବୁଝିଲା କି ନାଇଁ ମୁଁ କ'ଣ କହିଲି? ମାନେ ମୁଁ କହୁଛି ଯେ ଯଦି ତମେ ଏଟା ଦୁଇଟା ନେବ, ମାନେ 1 କମା ଏ ନେବ ଫାଷ୍ଟ ଏଲିମେଣ୍ଟକୁ ୟାକୁ, ତାପରେ ୟାକୁ 1 କମା ବି। ମୁଁ କହିବି ତମକୁ, ସରିଗଲା କାମ। ଏବେ କ'ଣ କରିବ? ଟୁ ସହିତ ଷ୍ଟାର୍ଟ କର। ଟୁକୁ ଏ, ଟୁକୁ ଏ, ତାପରେ ସେଇ ଟୁକୁ ପୁଣି ୟା ସହିତ, ମାନେ ଟୁକୁ ବି। ସେମିତି ସମସ୍ତଙ୍କ ସହିତ କରିବ। ୟାକୁ ବି, ଥ୍ରୀକୁ ଏ, ସେମିତି ଥ୍ରୀକୁ ବି। ଆଉ କ'ଣ ହେଇପାରିବ? ଲାଷ୍ଟ ଫୋର୍, ଫୋର୍କୁ ଏ, ତାପରେ ଫୋର୍କୁ ବି। ତ ଇଏ ହେଲା ତୁମର କାର୍ଟେସିଆନ୍ ପ୍ରଡକ୍ଟ, ଆଉ କିଛି ନାହିଁ। ବୁଝିଲା? ବହୁତ ଇଜି। ମନେକର ମୁଁ ତୁମକୁ ମନେକର କହିଲି ବି କ୍ରସ୍ ଏ ବାହାର କର। ଆଚ୍ଛା, ବି କ୍ରସ୍ ଏ କହିଲେ ତୁମେ କ'ଣ କରିବ? ତୁମେ ଓଲଟା ଯିବ। ଏବେ ତୁମେ କ'ଣ କରିବ? ଓଲଟା ଯିବ, ମାନେ ତୁମେ ଏବେ ଏମିତି ଯିବ, ଉପରକୁ ଯିବ। ଫାଷ୍ଟ କାହା କହିବ? ବି ଲେଖିଛ ନା, ତ ଫାଷ୍ଟ ବି ଏ, ବିର ଏଲିମେଣ୍ଟ କିଏ ଅଛି? ଏ ଅଛି। ତ ଫାଷ୍ଟ ଏମିତି ଯିବ, ହେଲା। ତ ଯାଅ, ଗଲେ ଜାଣିପାରିବ। ଏଇଠି ଯାଅ। ତ ଇଏ ହେଇଗଲା ତୁମର ଏ କମା ୱାନ୍। ପୁଣି ଏ କୁ ୟା ସହିତ, ମାନେ ଏ କୁ ଟୁ ନେଇପାରିବ, ଏ କୁ ଟୁ। ସେମିତି ଏ ସହିତ ଥ୍ରୀ ବି ନେଇପାରିବ, ଏ ଥ୍ରୀ। ସେମିତି ଏ କୁ ଫୋର୍ ନେଇପାରିବ, ଏ କୁ ଫୋର୍। ସରିଗଲା କାମ। ଏବେ ବି ସହିତ ନେଇଯାଅ। ବି କୁ ୱାନ୍ ହେଇପାରିବ, ତାପରେ ବି କୁ ଟୁ ହେଇପାରିବ, ସେମିତି ବି କୁ ଥ୍ରୀ ହେଇପାରିବ, ସେମିତି ବି କୁ କେତେ ହେଇପାରିବ? ଫୋର୍ ହେଇପାରିବ। ତ ଇଏ ଗୋଟେ ଅର୍ଡ଼ର ପେୟାର। ତାମାନେ ତମେ ଏ କ୍ରସ୍ ବି କାଢ଼ିବ, ବି କ୍ରସ୍ ଏ କାଢ଼ିବ, ମାନେ ୟାକୁ ହିଁ କାର୍ଟେସିଆନ୍ ପ୍ରଡକ୍ଟ ବୋଲି କୁହାଯାଏ। ଆଉ କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ ଏଠି। ତ ତମେ ଆରାମସେ କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିପାରିବ। କିନ୍ତୁ ମନେ ରଖ, ମନେ ରଖ କ'ଣ ଯେ ଏ କ୍ରସ୍ ବିଟା ସବୁବେଳେ ବି କ୍ରସ୍ ଏ ସହିତ ସମାନ ହେବ ନାହିଁ। ତାମାନେ A cross B not equal to B cross A always, ମାନେ ସବୁ ସମୟରେ ସମାନ ହେବ ନାହିଁ। ହଁ, ମେ ବି ଗୋଟେ ଦୁଇଟା ଜାଗାରେ ସମାନ ହେଇପାରେ, କିନ୍ତୁ ସବୁ ଜାଗାରେ ସମାନ ହେବ ନାହିଁ। ତ I hope A cross B ତମେ କାଢ଼ି ଜାଣିବ। ଏବେ ଚାଲ ୟାର କିଛି ଡେଫିନେସନ୍ ଦେଖିବା। ହେଲା, ଡେଫିନେସନ୍ କ'ଣ କହୁଛି ଟିକେ ଦେଖିବା।
ୟାର ଡେଫିନେସନ୍ କହୁଛି ଦେଖ। ଡେଫିନେସନ୍ କ'ଣ କହୁଛି? Let A and B are any two sets, two non empty sets, then A cross B is collection of all order pair A comma B such that for all A belongs to first set and ଏଇ ଯେଉଁ ଆମର ସ୍ମଲ୍ ବି ରହିଲା, ଖତରନାକରେ ସ୍ମଲ୍ ବି ରହିଲା, ସେ କାହାଠାରେ? ବି ଠାରେ ବିଲଙ୍ଗ କରିବ। ତ ଇଏ ତାର ଡେଫିନେସନ୍, ବୁଝିଲା? ତାମାନେ ଏ କମା ବି କୁ ଲେଖିବ ଫର୍ ଅଲ୍। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଫର୍ ଅଲ୍ ମାନେ ସମସ୍ତଙ୍କ ପାଇଁ। ତମେ ଯଦି ଏ କମା ବି କୁ ଲେଖୁଛ, ଏଟା କୋଉଠି ନେବ? ଫାର୍ଷ୍ଟ ସେଟ୍ରୁ। ବିଟା ନେବ କୋଉଠି? ସେକେଣ୍ଡ ସେଟ୍ରୁ। ଓକେ, ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ତମକୁ ବୁଝେଇ ଦେଉଛି। ଦେଖ ତ, ତମକୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ବୁଝିଯିବା। ବେଶୀ ହାର୍ଡ଼ ନାହିଁ ରେ, ବହୁତ ଇଜି। ତ ଭାବିନିଅ ଏ ସେଟ୍ରେ ମନେକର ଭାବ ଏ ବି ଅଛି, ସେମିତି ବି ସେଟ୍ରେ ମନେକର ଭାବ, ମନେକର 1 2 ଅଛି। ତ ମୁଁ ତମକୁ ଯଦି କହିଲି ଏ କ୍ରସ୍ ବିରେ କିଏ ରହିବ, ତ ଆରାମସେ କାଢ଼ିପାରିବ ସୁନା ପିଲା ଭଳିଆ। ଫାଷ୍ଟ ୟା ସହିତ ୟାକୁ ନେଇଯିବ, ତ ଏ କୁ 1 ହେଇଗଲା, ତାପରେ ଏ କୁ 2 ହେଇଗଲା, ତାପରେ ସରିଗଲା, ବି କୁ 1, ବି କୁ 2। ତ ହେଇଗଲା ବି କୁ 1 ଆଣ୍ଡ ବି କୁ 2। ଓକେ, ତ ଏବେ ତୁମମାନେ କମେଣ୍ଟରେ ମୋତେ ଜଣେଇ ଦିଅ ଯେ ବି କ୍ରସ୍ ଏ ର ଭ୍ୟାଲୁ କେତେ ହେବ। ଓକେ, ୟାର ଭ୍ୟାଲୁ କେତେ ହେବ ମୋତେ କମେଣ୍ଟ କରିକି ଜଣେଇବ। ଯଦି ତମେ ମୋର ଭିଡ଼ିଓ ଯଦି ଭଲରେ ଦେଖୁଛ, ଯଦି ଭଲରେ ବୁଝିପାରୁଛ, ତାହେଲେ ୟାର କମେଣ୍ଟ କରିଦେବ। ଯଦି ୟାର କମେଣ୍ଟର ଆନ୍ସର ଯଦି ଠିକ୍ ଦେଲ, ତାହେଲେ ମୁଁ ଜାଣିପାରିବି ଯେ ତୁମମାନେ ବହୁତ ସୁନ୍ଦରରେ ବୁଝିପାରୁଛ ଆଉ ଇଣ୍ଟରେଷ୍ଟର ସହିତ ଦେଖୁଛ। ଓକେ, ତ ଇଏ ଥିଲା ତୁମର କାର୍ଟେସିଆନ ପ୍ରଡକ୍ଟ। ଦେଖ, କାର୍ଟେସିଆନ ପ୍ରଡକ୍ଟ ବିନା ତମେ ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିପାରିବ ନାହିଁ, ବୁଝିଲା? କାହିଁକି ନା ଯେତିକି ବି ଆମେ ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବା, ସବୁ ଯାକ ସେଇ କାର୍ଟେସିଆନ ପ୍ରଡକ୍ଟ ହିଁ ଆସିବ, ବୁଝିଲା? ତ ଚାଲ ଏବେ ଆମେ ଦେଖିବା ରିଲେସନ୍ ମାନେ କ'ଣ। ଏବେ ଆମେ ଦେଖିବା କ'ଣ ରିଲେସନ୍ ମାନେ କ'ଣ। ତ ହେଡ଼ିଂ ଦେଇଦିଅ ରିଲେସନ୍। ହେଡ଼ିଂ ଦେଇଦିଅ କ'ଣ? ରିଲେସନ୍। ରିଲେସନ୍ ମାନେ କ'ଣ? ଭୟଙ୍କର ଜିନିଷ ନାହିଁ ରିଲେସନ୍ ମାନେ। ରିଲେସନ୍ ମାନେ ବହୁତ ଇଜି ଜିନିଷ। କ'ଣ? Let A and B are ସେ ସେମ୍ ହିଁ ଆର୍ କ'ଣ ହେଇଥିବେ? Any two non empty sets. ଦୁଇଟା କ'ଣ ହେବେ? Non empty sets. Then ଲେଖନି ତା, ଆହୁରି ଲେଖ, and R be a relation from କୋଉଠି ଟୁ କୋଉଠି ଯାଇଥିବ? A to B. Then R is the subset of A cross B. ଏଇଟା ହିଁ ରିଲେସନର ଡେଫିନେସନ, ଆଉ କିଛି ନାହିଁ। ତ I Hope ତୁମମାନେ ଆରାମସେ ବୁଝିପାରିବ ଯେ ରିଲେସନ ମାନେ କ'ଣ। ଦେଖ, ଆମେ କିଛି କରିନୁ ଏଠି, କିଛି କରିନୁ। ଆମେ କ'ଣ କଲୁ? ଏ ଗୋଟେ ସେଟ୍ ନେଇଗଲୁ, ବି ଗୋଟେ ସେଟ୍ ନେଇଗଲୁ। ଏଇଟା ଆଗରୁ ବି ନେଉଥିଲୁ। ଏବେ ଆର୍ ଗୋଟେ ରିଲେସନ, ସେ କୋଉଠି ଯାଇଛି? ଏ ରୁ ବି କୁ ଯାଇଛି। ତାମାନେ ବେଳେବେଳେ ଏମିତି ଲେଖାଯାଏ, R is a relation from କୋଉଠି? ଏ ଟୁ ବି। ରିଲେସନଟା କୁଆଡ଼େ ଯାଇଛି? ଏ ରୁ ବି କୁ ଯାଇଛି, ଏମିତି ଲେଖାଯାଏ। ଆଉ ଏଇଠି କ'ଣ ହବ? ଆରଟା ସବସେଟ୍ ହବ କାହାର? ଏ କ୍ରସ୍ ବିର। ତାମାନେ R is a subset of କାହାର? ଏ କ୍ରସ୍ ବି। ବୁଝିହେଲା? ତାମାନେ ଏଇ ଯୋଉ ରିଲେସନ ରହିଲା, ଇଏ ଆଉ କିଛି ନାହିଁ, ଇଏ ବି ସେଇ କାର୍ଟିସିଆନ ପ୍ରଡକ୍ଟ ହିଁ, ବୁଝିଲା? ଖାଲି ଗୋଟେ ଜିନିଷ ଯେ ସେ ତାର ସବସେଟ୍ ହବ। କାହାର ସବସେଟ୍ ହବ? ଏ କ୍ରସ୍ ବିର ସବସେଟ୍ ହବ। ଏ କ୍ରସ୍ ବି ବୋଲେ କିଏ? କାର୍ଟେସିଆନ ପ୍ରଡକ୍ଟ, ଆଉ କିଛି ନାହିଁ। ତମକୁ ଯଦି କେବେ ଯଦି ପଚାରନ୍ତି ରିଲେସନ ମାନେ କ'ଣ, ତାହେଲେ ତମେ ଏଇଟା ହିଁ କହିବ ଯେ କାର୍ଟେସିଆନ ପ୍ରଡକ୍ଟର ଗୋଟେ ସବସେଟକୁ ଯଦି ଆମେ ନେବା, ଗୋଟେ ତାର ଛୋଟିଆ ପାର୍ଟକୁ ଯଦି ନେବା, ତାକୁ ହିଁ ଆମେ ରିଲେସନ ବୋଲି କହିବା, ଆଉ କିଛି ନାହିଁ।
Relation is the subset of କ'ଣ? କାର୍ଟେସିଆନ୍ ପ୍ରଡକ୍ଟ, ଆଉ କିଛି ନାହିଁ। ଓକେ, ତ ଚାଲ କିଛି ଏକ୍ଜାମ୍ପଲ୍ ନେଇଯିବା, ବୁଝିଯିବା ଆକ୍ଚୁଆଲି ସେ ରିଲେସନ୍ ମାନେ କ'ଣ। ତ ଭାବ ମୋ ପାଖରେ ଏ ଗୋଟେ ଅଛି କ'ଣ? 1 2 3। ସେମିତି ବି ଗୋଟେ ରିଲେସନ୍, ସରି, ବି ଗୋଟେ ରିଲେସନ୍ ନାହିଁ, ବି ଗୋଟେ ସେଟ୍ ମନେକର ଅଛି 2 3। ଓକେ, ତାହେଲେ ମୋତେ କୁହ ଏବେ ଏ କ୍ରସ୍ ବିରେ କିଏ ରହିବ? ଏ କ୍ରସ୍ ବିରେ କିଏ ରହିବ? ଏଇଠି ଆମେ ୟା ସହିତ ୟାକୁ ନେଇପାରିବା, 1କୁ 2 ଗୋଟେ ରହିଯିବ। ତାପରେ ୟା ସହିତ ପୁଣି ୟାକୁ ବି ନେଇପାରିବା, ତ 1କୁ କେତେ ରହିବ? 3 ରହିବ। ସେମିତି 2କୁ ଏ, ଇଏ ହେଇଯିବ 2କୁ ଏ, 2କୁ ଏ ନାଁରେ 2କୁ 2 ସିଧା ନାଇଁ କି? 2କୁ 2 ହେଇପାରିବ। ସେମିତି 2କୁ 3 ହେଇପାରିବ, 2କୁ 3। ସେମିତି ଏଇଟା ବି ଯାଇପାରିବ, 3କୁ 2 ଗୋଟେ ଯିବ। ସେମିତି 3କୁ 3 ବି ଗୋଟେ ଯାଇପାରିବ, 3କୁ 3। ତ ଇଏ ଗୋଟେ ଏ କ୍ରସ୍ ବି ଆସିଗଲା। ଆଚ୍ଛା, ମୁଁ ଏବେ ଗୋଟେ ରିଲେସନ୍ ଲେଖୁଛି, ଟିକେ ଭଲରେ ଦେଖ। ଗୋଟେ ରିଲେସନ୍ ଲେଖୁଛି, ଆର୍ ଗୋଟେ ହେଲା ରିଲେସନ୍, R1 ଦେଲି ମୁଁ ତାକୁ। ମନେକର ମୁଁ ସେଠି କ'ଣ କଲି, 1 2 ଗୋଟେ ନେଲି, ମନେକର 1 3 ଗୋଟେ ନେଲି, ତାପରେ 3 3 ଗୋଟେ ନେଲି। ଆଚ୍ଛା, ଇଏ ଗୋଟେ ରିଲେସନ୍ ହେବ କି ନାହିଁ? ତମେ ନିଜେ କୁହ, ଇଏ ଗୋଟେ ରିଲେସନ୍ ହେବ କି ନାହିଁ? ହେବ ସାର୍, ରିଲେସନ୍ ହେବ। କ'ଣ ପାଇଁ ରିଲେସନ୍ ହେବ? କାହିଁକି ନା ଏଇ ଯେଉଁ ଆମେ ଅର୍ଡ଼ର ପେର୍ ଯାକ ଲେଖିଛୁ, ଏଇ ଯେଉଁ ଆମର ତିନିଟା ଅର୍ଡ଼ର ପେର୍ ଅଛନ୍ତି, ଏମାନେ ସମସ୍ତେ ଏ କ୍ରସ୍ ବିରେ ଅଛନ୍ତି। ସବସେଟ୍ର ମିନିଂଟା କ'ଣ? ଯେ ୟାର ପ୍ରତି ଅର୍ଡ଼ର ପେର୍ ଯାକ ୟାଠାରେ ଥିବେ, ବୁଝିଲା? ତାମାନେ ୟାର ସବୁ ଯାକ ଏଲିମେଣ୍ଟ ୟା ଜାଗାରେ ଥିବେ। ତାହେଲେ ଆମେ କହିବା R is a subset of A cross B। ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଲା ମୋତେ କହିଦେବ, ମୁଁ ତମର ବଡ଼ ଭାଇ, ବୁଝିଲା? ତାପରେ ଦେଖ, ଏଇଠି ଆମର ଆର୍ଟା ଗୋଟେ ରିଲେସନ୍ ହେବ, କାହିଁକି ନା ଆର୍ is a କ'ଣ? Subset of A cross B, ମାନେ R1 ଯେଉଁଟା ଦେଇଛ ହେଲା। ଠିକ୍ ସେମିତି ମନେକର ଆଉ ଗୋଟେ ରିଲେସନ୍ ନେଲି, ମନେକର R2 ଗୋଟେ ରିଲେସନ୍ କରିଦିଅ। ମନେକର ମୁଁ କ'ଣ କଲି, 2 2 ନେଲି, ତା ସହିତ 3 3 ନେଲି। ଏଇଟା ରିଲେସନ୍ ହେଇପାରିବ କି ନାହିଁ? ହେଇପାରିବ। କ'ଣ ପାଇଁ? କାହିଁକି ନା ଏଇଠି R2ଟା ମଧ୍ୟ ସବସେଟ୍ ହେଉଛି କାହାର? ଏ କ୍ରସ୍ ବିର, ବୁଝିଲା? ତ ଇଏ ଗୋଟେ ରିଲେସନ୍ ହେଇପାରିବ। ତ ଚାଲ ଏବେ ଗୋଟେ ସୁନ୍ଦର ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟା ସେଟ୍ ବିଲ୍ଡର ଫର୍ମରେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେଲା? ତ ମୁଁ କ'ଣ କରୁଛି ଦେଖ, ମନେକର ଆର୍ ଗୋଟେ ରିଲେସନ୍ ହେଲା, R3 ନେଇଯାଉ, ଯେଉଁଠିକି ଏ କମା ବି ରହିବେ ସଚ୍ that ଏଟା ବଡ଼ ହେବ କାହାଠାରୁ? ବି ଠାରୁ। ମାନେ ଏ ବଡ଼ ହେବ ବି ଠାରୁ, ମାନେ ଆଗ ବାଲା। ତମେ ଏ କମା ବି ଲେଖୁଛ ନା, ତ ବଡ଼ ବାଲା କିଏ ଥିବ? ଏ ବଡ଼ ବାଲା ହେଇଥିବ। ସେଇଟା ଏଇଠୁ ବାଛିବ, ଏମିତି ବି ଦେଇପାରେ। ତ ଏଇଠି ତମେ ଯଦି କରିବ ତାହେଲେ କିଏ ଆସିବ କୁହ? R3ରେ କିଏ ଆସିବ? ତମେ ଜାଣିଛ ଇଏ ଗୋଟେ ସୂତ୍ର ପଦ୍ଧତି ଥିଲା ନା ତମର ସେଟ୍ ବିଲ୍ଡର ଫର୍ମ ଆଉ ଗୋଟେ ରୋଷ୍ଟର ଫର୍ମ। ତ ଇଏ ହେଲା ତମର ସେଟ୍ ବିଲ୍ଡର ଫର୍ମ, ମାନେ ତମର ସୂତ୍ର ପଦ୍ଧତି। ଏବେ ତାକୁ ତାଲିକା ପଦ୍ଧତିରେ ଲେଖିବ। ଏ ବଡ଼ ହେଇଥିବ ମାନେ ଫାଷ୍ଟ ଏଲିମେଣ୍ଟ ବଡ଼ ହେଇଥିବ। ତମେ ଦେଖ, ଏଇଠି ତ ଫାଷ୍ଟ ଏଲିମେଣ୍ଟ ବଡ଼ ନାହିଁ, ଏଇଠି ଫାଷ୍ଟ ଏଲିମେଣ୍ଟ ବଡ଼ ନାହିଁ, ଏଇଠି ଫାଷ୍ଟ ଏଲିମେଣ୍ଟ ବଡ଼ ନାହିଁ, ଏଇଠି ବି ବଡ଼ ନାହିଁ, ଏଇଠି ବଡ଼ ଅଛି। ତା ମାନେ କ'ଣ ହେବ? କେବଳ ଗୋଟେ ହିଁ ରହିବ, 3 କମା 2, ଆଉ କିଏ ରହିବେ ନାହିଁ। ଆଉ କିଏ ଫାଷ୍ଟ ବଡ଼ ବାଲା ଅଛି କିରେ? ନାହିଁ। ତ ଠିକ୍ ସେମିତି ମନେକର ସପୋଜ ମୁଁ ମନେକର R4 ଗୋଟେ ଦେଲି, ଯେଉଁଠିକି ଆମର ଏ କମା ବି ରହିବେ ସଚ୍ that ଏଟା ଲେସ୍ ଦେନ୍ ହେଇଥିବ ବି ଅପେକ୍ଷା। ତ ଏଇଠି ସେମିତି ରିଲେସନ୍ ବାହାରିବ କି ନାହିଁ? R4ରେ ରିଲେସନ୍ ବାହାରିବ କି ନାହିଁ? ବାହାରିବ ସାର୍। ଫାଷ୍ଟ ବାଲା ଛୋଟ ହେଇଥିବ, ଏଟା ଲେସ୍ ଦେନ୍ ହେଇଥିବ। ତ ଏଇଠି ଦେଖ, ଫାଷ୍ଟ ବାଲା ଛୋଟ, ତ 1 କମା 2 ଗୋଟେ ରହିବ। ଏଇଟା ବି ଛୋଟ, ଫାଷ୍ଟ ବାଲା ଛୋଟ, ତ 1କୁ 3 ଗୋଟେ ରହିବ। 2କୁ 2 ରହିବନି, କାହିଁକିନା ସମାନ କିଛି କହିନି, ଲେସ୍ ଦେନ୍ ଅର୍ ଇକ୍ୱାଲ୍ କହିଥିବ ତାହେଲେ ସମାନ ହେବ। ତ 2କୁ 3 ଗୋଟେ ହେବ। ତ ଇଏ ଗଲେ 2କୁ 3। ଆଚ୍ଛା, ଇଏ ହେବ କି ନାଇଁ? କାହିଁକିନା ଇଏ ବଡ଼ ହେଇଗଲା, ତ ବଡ଼ ଲୋକକୁ ଆମେ ନେବାନି। ତ ଇଏ ବି ଗୋଟେ ରିଲେସନ୍ ହେଇପାରିବ, କାହିଁକିନା ୟାର ପ୍ରତି ଏଲିମେଣ୍ଟ କାଠାରେ? ଏ କ୍ରସ୍ ବିରେ ଅଛି। ତ I Hope ତୁମମାନେ ବୁଝିପାରିଲ। ତ ବେଶୀ କିଛି ନାହିଁ, ଏବେ ଖାଲି ମୋତେ କେତେଟା ଜିନିଷ କହିବାକୁ ପଡ଼ିବ, ସେଟା ମୁଁ ତୁମକୁ କହିଦେଉଛି। ଦେଖ, ଗୋଟେ ହେଲା ଡୋମେନ୍, ରେଞ୍ଜ ଆଉ ଗୋଟେ ହେଲା କୋଡୋମେନ୍, ହେଲା? ତ ଆଜି କେବଳ ଆମେ ବେସିକ୍ ଜିନିଷ କରିବା। I Hope ତୁମମାନେ ରିଲେସନ୍ କ'ଣ ବୁଝିପାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ଯଦି ବୁଝିପାରିଲ ନାହିଁ ତାହେଲେ। ତ ଏବେ ଆମେ କ'ଣ କରିବା ଦେଖ, ଗୋଟେ ଜିନିଷ ଆମେ ଦେଖିବା ଡୋମେନ୍, ଗୋଟେ ଦେଖିବା ଆମେ କ'ଣ ଡୋମେନ୍, ତାପରେ ଆମେ ଦେଖିବା ରେଞ୍ଜ, ରେଞ୍ଜ। ତାପରେ ଦେଖିବା ଆମେ କ'ଣ? କୋଡୋମେନ୍। ତ ଏଇ ତିନିଟା ଜିନିଷ ଆମେ ଏବେ ଭଲରେ ଦେଖିବା। ଆଚ୍ଛା, ଏଇଟା ବେଶୀ ଭଲ ମାନେ ଭୟଙ୍କର ଜିନିଷ ନାହିଁ ରେ। ଡୋମେନ୍ ମାନେ କ'ଣ ଦେଖିଦେବ। Set of all first elements of all order pair। ବୁଝିଲା? ତା ମାନେ ଇଏ କ'ଣ ହେଇଯିବ? Set of all first elements of all order pairs। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଠିକ୍ ସେମିତି ଇଏ କ'ଣ ହେଇଯିବ? ସେଟ୍ ଅଫ୍ ଅଲ୍ କ'ଣ ହେଇଯିବ? ସେକେଣ୍ଡ ଏଲିମେଣ୍ଟ ହେବ। କ'ଣ ହେବ? ସେକେଣ୍ଡ ଏଲିମେଣ୍ଟସ୍ ହେବ of all order pairs, all order pairs ହେବ। ଓକେ, ତାପରେ ଦେଖ, ପେୟାର୍ସ ଦେବି। ତ କୋଡୋମେନ୍ ମାନେ କ'ଣ? କୋଡୋମେନ୍ ମାନେ କିଛି ନାହିଁ। କୋଡୋମେନ୍ ମାନେ ହେଇଗଲା ତମର ସେକେଣ୍ଡ ସେଟ୍। ତ ଇଏ ହେଇଗଲା ତମର ସେକେଣ୍ଡ ସେଟ୍ ହେଲା। ତ ସେକେଣ୍ଡ ସେଟ୍କୁ ମନେକର ସବୁ ଜାଗାରେ ତ ସେକେଣ୍ଡ ସେଟ୍ ଥିବ ନା। Second set is called codomain। ତ ଏଇ ଜିନିଷଟା ତମମାନେ ଆରାମସେ ମନେ ରଖିବାକୁ ପଡ଼ିବ, ହେଲା। ଆଚ୍ଛା, ଏବେ ତମ ପାଖରେ ଗୋଟେ ରିଲେସନ୍ ଅଛି, ଅଛି କି ନା ଏଇଟା? ତ ତମେ ଯଦି କହିବ ଏଠି, ତ ଡୋମେନ୍ରେ କିଏ ରହିବ? ୟାକୁ ଲେଖିଲା ବେଳେ DMR ଲେଖାଯାଏ, ନହେଲେ ଡି ତଳେ ଆର୍ ବି ଲେଖାଯାଏ। ଡୋମେନ୍ ଆର୍, ୟାର କ'ଣ? Range R, RNGR, ବୁଝିଲା? ତ ଏମିତି ଲେଖାଯାଏ। ତ ଏମିତି କରିକି ତୁମେ ଲେଖିବ। ତ ଯଦି ଆମେ ଦେଖିବା କ'ଣ, ଯଦି ଆମେ ଏଇ ଜାଗାରେ ଯଦି ଡୋମେନ୍ ଯଦି ଦେଖିବା ୟାର, ଏଇ ଯେଉଁ ଆମର R1 ଅଛି, ତ ଡୋମେନ୍ R1 କେତେ ହେବ? ଡୋମେନ୍ R1 କେତେ ହେବ? ତମେ ଦେଖିବ set of all first elements, ସବୁ ଫାଷ୍ଟ ଏଲିମେଣ୍ଟକୁ ଲେଖିବ ଯିଏକି ଅର୍ଡର ପେୟାର ଅଛନ୍ତି। ତାମାନେ ଇଏ ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର। ଫାଷ୍ଟ ଏଲିମେଣ୍ଟ କିଏ? ୱାନ୍। ତ ଏଇଠି ୱାନ୍ ଲେଖ। ସେକେଣ୍ଡ ଏଲିମେଣ୍ଟ କେତେ? ୱାନ୍। ତ ୱାନ୍ ରିପିଟ୍ ଲେଖିବନି। ଥାର୍ଡ ଏଲିମେଣ୍ଟ କେତେ? ଥ୍ରୀ। ତ ଇଏ ଗୋଟେ ହେଇଗଲା। ଆଉ ସେକେଣ୍ଡ ଏଲିମେଣ୍ଟ କିଏ ଅଛନ୍ତି କିରେ? ନାଇଁ ନା, ଆଉ ନାହାନ୍ତି। ତ ସରି, ଫାଷ୍ଟ ଏଲିମେଣ୍ଟ ଆଉ କିଏ ଅଛନ୍ତି କି? ଏଠି ୱାନ୍ ଅଛି, ଏଠି ଥ୍ରୀ ଅଛି। ମୁଁ ଭୁଲ କହିଲି, ହେଲା। ମାନେ ଫାଷ୍ଟ ଏଲିମେଣ୍ଟ ନା, ତ ମାନେ ଫାଷ୍ଟ ଏଲିମେଣ୍ଟ ନେବ। ତ ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, ଏଠି ଥ୍ରୀ ଅଛି, ତ ଦୁଇଟା ହିଁ ଲେଖିବ। ସେମିତି ମନେକର ମୁଁ କହିଲି ରେଞ୍ଜ R1ରେ କିଏ ରହିବ? ତମର ସେକେଣ୍ଡ ସେଟ୍ର ମାନେ ସେକେଣ୍ଡ ଏଲିମେଣ୍ଟ କିଏ? Two, three. ତ ତମେ ଏଠି ସିଧା ଲେଖିପାରିବ କେତେ? ଟୁକୁ ଥ୍ରୀ। ମାନେ ଯେଉଁ ଅର୍ଡର ପେୟାର ଯାକ ଥିବେ, ତାର ସେକେଣ୍ଡ ଏଲିମେଣ୍ଟସ୍ ମାନଙ୍କୁ ଲେଖିବ ଯେତେଟା ବି ଅଛି, କିନ୍ତୁ ରିପିଟ୍ ଲେଖିବ ନାହିଁ। ଯଦି ରିପିଟ୍ ଲେଖିବ, ତାହେଲେ ସେଟା ଭୁଲ ହେଇଗଲା। ଓକେ, ତାପରେ କୋଡୋମେନ୍ ମାନେ କ'ଣ? ସେକେଣ୍ଡ ବାଲା କହିଲେ ଦେଖ, ଏଇଠି ଯେଉଁ ଆମର ଏ କ୍ରସ୍ ବି ଅଛି, ତାର ସେକେଣ୍ଡ କିଏ? ମୁଁ ତ ଲିଭେନି। ସେକେଣ୍ଡ ସେଟ୍ କିଏ? ଇଏ ହେଇଗଲା ତମର ଏ କ୍ରସ୍ ବି, ମାନେ ଇଏ ହେଇଗଲା ତମର ଏ, ସରି, ଇଏ ହେଇଗଲା ତମର କୋଡୋମେନ୍। କ'ଣ ହେଇଯିବ ତମର କୋଡୋମେନ୍? ସରି, ତ ଇଏ ହେଇଯିବ ତମର କ'ଣ? କୋଡୋମେନ୍। କ'ଣ ପାଇଁ? କାହିଁକି ନା ଆମର ଇଏ ହେଇଗଲା ସେକେଣ୍ଡ ସେଟ୍, ଇଏ ହେଇଗଲା ସେକେଣ୍ଡ ସେଟ୍। ଏ କ୍ରସ୍ ବି ର ସେକେଣ୍ଡ ସେଟ୍ କିଏ? ବି। ତ ବି କୁ ଆମେ କହିବା କୋଡୋମେନ୍। ତ ସବୁଠାରୁ ମେନ୍ ଜିନିଷ ହେଲା ତମର କ'ଣ? ଡୋମେନ୍ ଗୋଟେ, ଏଇ ଯେଉଁ ରହିଲା ଡୋମେନ୍ ଗୋଟେ, ରେଞ୍ଜ ଗୋଟେ। ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଗୋଟେ ଛୋଟିଆ ଜିନିଷ ଅଛି, ମୁଁ ଖାଲି ଏଇଟା କହିଦେଉଛି। ଦେଖ, ମାନେ ଆମେ ନାଇଁକି ୟାକୁ ଚାହିଁଲେ ଡାଇଗ୍ରାମରେ ମଧ୍ୟ ଲେଖିପାରିବା। ଡାଇଗ୍ରାମରେ ହେଲା, ମାନେ ମୋ ପାଖରେ ଗୋଟେ ଏ ଗୋଟେ ସେଟ୍ ନେବ, ଇଏ ଗୋଟେ ଏ ସେଟ୍, ସେମିତି ବି ଗୋଟେ ସେଟ୍ ନେଇଯିବ। ହେଲା, ରିଲେସନଟା କୁଆଡ଼େ ଯାଇଛି? ଏ ରୁ ବି କୁ ଯାଇଛି, ଏ ରୁ ବି କୁ ଯାଇଛି। ତ ଏଠି କିଏ ଅଛନ୍ତି? ଏଇଠି ଆମର ଥିଲା 1, 2, 3, ଏଇଠି 2, 3 ଥିଲା। ତ ରିଲେସନ୍ ଆମର ଏମିତି ଯିବ, ଏମିତି ଯିବ। ତୁମେ ଯେଉଁ ଅର୍ଡ଼ର ପେୟାରକୁ ଦେଖୁଛ, ସେଇଟା ଦେଖିବ। ଓକେ, ତ ଏମିତି ତୁମର ରିଲେସନ୍ ଯିବ। ତୁମେ ମାନେ ଏମିତି ଲେଖିବ, ୱାନ୍ଟା କାହା ସହିତ ରିଲେଟେଡ୍ ହେଇଛି? ମାନେ 1, 2 ଯଦି ଅଛି, ତାମାନେ ଏକଟା କାହା ସହିତ ରିଲେଟେଡ୍ ଅଛି? ଦୁଇ ସହିତ। ଯଦି 2, 3 ଅଛି, ତାମାନେ ଟୁଟା କାହା ସହିତ? ଥ୍ରୀ ସହିତ। ଯଦି ମନେକର ମୁଁ କହିଲି 4, 5 ଅଛି, ତାମାନେ ଫୋର୍ଟା କାହା ସହିତ? ପାଞ୍ଚ ସହିତ ରିଲେଟେଡ୍ ହେଇଛି। ତ ଏମିତି ତୁମମାନେ ଆରାମସେ ରିପ୍ରେଜେଣ୍ଟ କରିପାରିବ। ଓକେ, ତ ଆଜି ଆମେ ଓନ୍ଲି ଖାଲି ବେସିକ୍ ଜିନିଷ ଦେଖିଲୁ ଯେଉଁଟା ରିଲେସନ୍ର ହେଲା। ତ।
ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଟାଇପ୍ସ ଅଫ୍ ରିଲେସନ୍ସ ଦେଖିବା, ସ୍ପେସିଆଲ ଟାଇପ୍ସ ଦେଖିବା, ହେଲା। ତାପରେ NCERT ବୁକ୍ର ଏକ୍ଜାମ୍ପଲ୍ସ ମଧ୍ୟ ଆମେ କରିବା। ତ ସମସ୍ତେ ଭଲରେ ଦେଖିବ। ଯଦି ଭଲ ଲାଗିଲା, ଏବେ ଏକା ଲାଇକ୍ କରିଦେବ, ନିଜ ସାଙ୍ଗକୁ ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଖୁସି ଲାଗିବ, ପୁରା ମୋଟିଭେସନ୍ ଲାଗିବ। ଦେଖ, ତମର ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେସନ୍ କରିବ। ତମର ସବସ୍କ୍ରାଇବ୍ ଦ୍ୱାରା ହିଁ ମୁଁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତେଣୁକରି କଞ୍ଜୁସି ହେବନି, ଟଙ୍କା ତମର ଯିବ ନାହିଁ ରେ। ତୁମେ ଖାଲି ସବସ୍କ୍ରାଇବ୍ କରିଦେବ, ଓନ୍ଲି ସପୋର୍ଟ ପାଇଁ। ଆଉ ମୁଁ ତୁମକୁ ତ ଟଙ୍କା ମାଗୁନି, ମୋତେ ଟଙ୍କା ଦିଅ କହିକି। ମୁଁ ଯେହେତୁ ହାଲିଆ ହେଉଛି ଆଉ ତମ ପାଇଁ ପରିଶ୍ରମ କରୁଛି, ତମ ସପୋର୍ଟ ପାଇଁ ଖାଲି ସବସ୍କ୍ରାଇବ୍ ଗୋଟେ କରିଦେବ, କ'ଣ ଯାଉଛି ସେଥିରେ? ତ ସମସ୍ତେ ଭଲ ରହିବ, ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.